Secretary, Sports Kick Boxing Association, Khordha District। ଏ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆପଣ ଆମର ଆଜି ଯେଉଁ ନ୍ୟାସନାଲ୍ କିକ୍ ବକ୍ସିଂ ଚାମ୍ପିଅନସିପ୍ର ଉଦଯାପନୀ ଉତ୍ସବ ସଫଳତାର ସହିତ ସମାପନ ହେଲା। ଏଥିରେ ଆମର ମୁଖ୍ୟ ଅତିଥି ଭାବେ ସମ୍ପତ କୁମାର ସ୍ୱାଇଁ ଯୋଗ ଦେଇଥିଲେ ଏବଂ ଖୋର୍ଦ୍ଧାର ବିଧାୟକ ମଧ୍ୟ ଯୋଗ ଦେଇଥିଲେ ଏବଂ ଆମର ଅଲ୍ ଇଣ୍ଡିଆର ପ୍ରେସିଡେଣ୍ଟ ସନ୍ତୋଷ ଅଗ୍ରୱାଲ ସାର୍ ଆପଣମାନଙ୍କ ପାଖରେ ତାଙ୍କର ନିଜର ବାର୍ତ୍ତା ରଖିଲେ ଆଉ ସଫଳତାର ସହିତ ଆଜିର କାର୍ଯ୍ୟକ୍ରମକୁ ସମାପନ କରାଗଲା। ଆଉ ଆପଣମାନଙ୍କର ସହଯୋଗ, ମାନେ ଏତେ ସହଯୋଗ ରହିଲା, ଯାହାକି ଆମେମାନେ ଆପଣମାନଙ୍କୁ ଆମ ଅନ୍ତରର ସହିତ ଧନ୍ୟବାଦ ଦେଉଛୁ। ଏବଂ ଏଇ ଅର୍ଗାନାଇଜେସନ୍ ଆମେଚର କିକ୍ ବକ୍ସିଂ ଆସୋସିଏସନ୍ ଦ୍ୱାରା ହେଇଥିଲା। କାର୍ତ୍ତିକ ଡାକୁଆ ସାର୍, ତାଙ୍କର ବହୁତ ପରିଶ୍ରମ ଥିଲା ଏଇ ନ୍ୟାସନାଲ୍ ଚାମ୍ପିଅନସିପ୍ କରିବାରେ ଏବଂ ଆମର ଯେଉଁ କୁନା ସାର୍ ମଧ୍ୟ ଏ କାର୍ଯ୍ୟକ୍ରମରେ ଭଲ ଭାବରେ ସବୁ ମାନେ ଇଏ କରିଥିଲେ। କେଟି ଗ୍ଲୋବାଲ ସ୍କୁଲର ମଧ୍ୟ ବହୁତ ଭାବରେ କେଟି ଗ୍ଲୋବାଲ ସ୍କୁଲର ପୁରା ସହଯୋଗ ରହିଥିଲା ଏ କାର୍ଯ୍ୟକ୍ରମକୁ ସମାପନ କରିବାରେ। ସେଥିପାଇଁ ଆମେ ପ୍ରିନ୍ସିପାଲଙ୍କୁ ଆଉ କେଟି ଗ୍ଲୋବାଲ ସ୍କୁଲର ଆମର ଯେ ଜ୍ୟୋତି ସାର୍ ଡାଇରେକ୍ଟରଙ୍କୁ, ସ୍ପୋର୍ଟସ ଡାଇରେକ୍ଟରଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏବଂ ସ୍ପୋର୍ଟସ ଡିପାର୍ଟମେଣ୍ଟକୁ ବିଶେଷ ଭାବରେ ଧନ୍ୟବାଦ ଦେଉଛୁ କି ଏଇ ଯେଉଁ କାର୍ଯ୍ୟକ୍ରମ ଏଠି ହେଲା ବା ନ୍ୟାସନାଲ୍ ଚାମ୍ପିଅନସିପ୍ ହେଲା, ଏମାନଙ୍କର ଆମର ସ୍ପୋର୍ଟସ ଡିପାର୍ଟମେଣ୍ଟର ପୂର୍ଣ୍ଣ ସହଯୋଗ ରହିଲା ଏବଂ ସମସ୍ତେ ସ୍ପୋର୍ଟସ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଆସିକି ଆପଣମାନଙ୍କ ପାଖରେ ତାଙ୍କର ବାର୍ତ୍ତା ରଖିଲେ ଏବଂ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କିକ୍ ବକ୍ସିଂ ଆସୋସିଏସନ୍ ମଧ୍ୟ ଏହାକୁ ଅର୍ଗାନାଇଜ୍ କରିଥିଲା। ସେଥିପାଇଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ସ୍ପୋର୍ଟସ କିକ୍ ବକ୍ସିଂ ଆସୋସିଏସନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ଆଉ ସମସ୍ତ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇମାନଙ୍କୁ ଆମେ ଧନ୍ୟବାଦ, ଅନ୍ତର ସହିତ ଧନ୍ୟବାଦ ଦେଉଛୁ କି ଏତେ ବଡ଼ କାର୍ଯ୍ୟକ୍ରମକୁ ସଫଳତାର ସହିତ ସମାପନ କରିବା ପାଇଁ ଆପଣମାନେ ସହଯୋଗ କଲେ ଏବଂ ଏହି ନ୍ୟୁଜ୍କୁ ଭଲ ଭାବରେ ପ୍ରସାରିତ କଲେ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।
ମୋ ନାଁ କାର୍ତ୍ତିକ ଡାକୁଆ। ଆମେଚର କିକ୍ ବକ୍ସିଂ ଆସୋସିଏସନ୍ ଅଫ୍ ଓଡ଼ିଶାର ମୁଁ ପ୍ରେସିଡେଣ୍ଟ ଅଛି ଆଉ ୱାକୋ ଇଣ୍ଡିଆ ଅଲ୍ ଇଣ୍ଡିଆର ଭାଇସ୍ ପ୍ରେସିଡେଣ୍ଟ ଅଛି।
ଆଜି ଆଜ୍ଞା ଶେଷ ଦିନ, ଶେଷ ଦିନରେ କ'ଣ କେତେ ଜଣଙ୍କୁ ଫେଲିସିଟେଟ୍ କରାଯିବ?
ଆଜି ଆମର ଯେଉଁ 30 ମେରୁ ଜୁନ୍ 3 ପର୍ଯ୍ୟନ୍ତ ଏ ଜୁନିୟର ନ୍ୟାସନାଲ୍ କିକ୍ ବକ୍ସିଂ ଚାଲିଥିଲା, ଆଜି ତାର କ୍ଲୋଜିଂ ସେରେମନି। ତ ଆଜି ଦିନରେ ଯେଉଁ ପିଲା ଆମର ଏଠି ଯେଉଁ ଅଲ୍ ଇଣ୍ଡିଆ ଲେବୁଲରେ ଯେଉଁମାନେ ଗୋଲ୍ଡ ଆଉ ସିଲଭର ମେଡାଲ ପାଇଲେ, ଏମାନେ ଆଗକୁ ୱାର୍ଲଡ ଗେମ୍ ଯେଉଁ ଇଟାଲୀରେ ଅଛି, ତା ପାଇଁ ଏମାନେ ଆଗକୁ ଯିବା ପାଇଁ ପ୍ରସ୍ତୁତ ହେଲେ।
ଆଗକୁ କେତେ ଜଣଙ୍କୁ ଫେଲିସିଟେଟ୍, କୋଉ କୋଉ ଏରିଆ, ମାନେ କୋଉ କୋଉ ରାଜ୍ୟର ପିଲାମାନଙ୍କୁ ଫେଲିସିଟେଟ୍ କରାଗଲା?
ଏମିତିରେ ଏମାନେ ଅଲ୍ ଇଣ୍ଡିଆରୁ 29 ରାଜ୍ୟରୁ ଆସିଥିଲେ, 800+ ପାର୍ଟିସିପେଣ୍ଟ। ଆଉ ତାମିଲନାଡୁ ଟିମ୍ ସେ ରନର୍ସ ଅପ୍ ଥାର୍ଡ଼ରେ ଆସିଛନ୍ତି ଆଉ ସେକେଣ୍ଡ ରନର ଅଛନ୍ତି, ଆଗକୁ ଡିକ୍ଲାର ହେଇନି, ବର୍ତ୍ତମାନ ହେବାକୁ ଯାଉଛି।
ଓଡ଼ିଶାକୁ କ'ଣ କହିବାକୁ ଚାହିଁବେ?
ଓଡ଼ିଶାକୁ ମୋର ସମସ୍ତଙ୍କୁ ଗୋଟେ ମେସେଜ ଯେ ଖେଳ ଗୋଟିଏ ମାଧ୍ୟମ ଯିଏକି ଆପଣମାନେ ନିଜ ପିଲାମାନଙ୍କୁ ଏଇ ଖେଳ ମାଧ୍ୟମରେ ତାଙ୍କୁ ଯେମିତି ଆଜିକା ଡେଟ୍ରେ ମୋବାଇଲ ପିଲା କ୍ରାଇମକୁ ଯାଉଛନ୍ତି, ସହିତ ବଞ୍ଚିତ କରିପାରିବେ। କାହିଁକିନା କିକ୍ ବକ୍ସିଂ ଆମ ଓଡ଼ିଶା ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ୟୁଥ୍ ସର୍ଭିସର ଡିପାର୍ଟମେଣ୍ଟ ରିକଗ୍ନାଇସନ୍ ହେଇଛି। ସେଥିଲାଗି ଫାଇନାନ୍ସିଆଲି ପିଲାଙ୍କର ମେଡାଲ, କ୍ୟାସ୍ ଆୱାର୍ଡ଼, ଏଇସବୁ ଜିନିଷ ଆମକୁ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରୁଛନ୍ତି। ତ ସେଇଥିଲାଗି ମୋର ସମସ୍ତଙ୍କୁ ଗୋଟେ ମେସେଜ ଯେ ଆପଣମାନେ ଆପଣ ନିଜ ଛୁଆକୁ କିକ୍ ବକ୍ସିଂକୁ ପ୍ରମୋଟ କରି ନିଜର ଫ୍ୟୁଚରକୁ ଡେଭଲପ୍ କରିପାରିବେ।
ଠିକ୍ ଅଛି।
आज उड़ीसा के खोरधा शहर में केटी पब्लिक स्कूल के प्रांगण में 5 डेज का जूनियर नेशनल किक बॉक्सिंग चैंपियनशिप का सफलतापूर्वक समापन हुआ है और शानदार तरीके से इस प्रतियोगिता का आयोजन एमेच्योर उड़ीसा किक बॉक्सिंग के द्वारा यहाँ पर किया गया और हमारे जो 29 राज्यों के लगभग 800 खिलाड़ी यहाँ सफलतापूर्वक इस प्रतियोगिता में भाग लिए और खिलाड़ियों ने बहुत अच्छे तरीके से खेला है और यहाँ पर विदाउट कोई इंजरी, विदाउट कोई एनी डिस्प्यूट, विदाउट एनी प्रोटेस्ट बहुत अच्छे तरीके से इवेंट को ऑर्गेनाइज किया गया है और इसके लिए मैं यहाँ स्कूल के पूरे मैनेजमेंट स्टाफ को बधाई देता हूँ, उड़ीसा सरकार को इसके लिए धन्यवाद देता हूँ, उनका आभार करता हूँ। उनका पूरा सपोर्ट, सहयोग इसको आयोजन करने में हमें मिला है और मुझे पूरी उम्मीद है, जिस तरह से उड़ीसा में सरकार स्पोर्ट्स की तरफ ध्यान दे रही है, सभी स्पोर्ट्स को बढ़ाने के लिए लगी हुई है और आने वाले टाइम में पूरे हिंदुस्तान में उड़ीसा एक स्पोर्ट्स हब के रूप में उभर कर सामने आएगा। और जितने भी खिलाड़ियों ने यहाँ पर खेला है और जो खिलाड़ी पदक जीते हैं, गोल्ड मेडलिस्ट जो भी खिलाड़ी रहे हैं, उनको आगामी वर्ल्ड चैंपियनशिप जो हमारा इटली में हो रहा है 18 से 27 सितंबर को, उसमें उनको भाग लेने का मौका मिलेगा। और आज इसके समापन अवसर पर मैं हमारे सभी जितने भी लोग हमारे को सपोर्ट किए हैं।
इसको सफलतापूर्वक आयोजित करने में आपकी पूरी team, electronic media, print media, जितने भी हमारे साथी हैं, आप सभी का बहुत बहुत आभार, धन्यवाद। जय जगन्नाथ, जय भारत। Thank you.